ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀରେ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନଙ୍କ ମନ୍ତ୍ରୀପଦ ପାଇବା ପରେ ଚିଲିକା ଅଞ୍ଚଳକୁ ଗସ୍ତ କରି ମା ଭଗବତୀ ମନ୍ଦିର ଦର୍ଶନ କରିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ଦୀର୍ଘ 24 ବର୍ଷ ଅପେକ୍ଷା ପରେ ଘଟିଲା ଅନ୍ତ। ଚିଲିକାବାସୀଙ୍କ ହେବ ଉନ୍ନତି। ଚିଲିକା ବିଜେପି ନେତାଙ୍କୁ ମିଳିଲା ମନ୍ତ୍ରୀପଦ। କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଚିଲିକାର ନବନିର୍ବାଚିତ ବିଧାୟକ ପୃଥ୍ୱୀରାଜ ହରିଚନ୍ଦନ। ସେ ପ୍ରଥମ ଥର ବିଧାୟକ ହେବା ସହିତ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ହୋଇପାରିଛନ୍ତି। ଏହି ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଦେବେନ୍ଦ୍ରନାଥ ମାନସିଂହ 2000 ମସିହାରେ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବିଭାଗର ମନ୍ତ୍ରୀ ହୋଇଥିଲେ। ତାପରେ ଏହି ନିର୍ବାଚନ ମଣ୍ଡଳୀରୁ ଆଉ କେହି ମନ୍ତ୍ରୀ ହୋଇପାରିନଥିଲେ। କ୍ୟାବିନେଟ୍ ମନ୍ତ୍ରୀ ହେବା ପରେ ମା ଭଗବତୀ ମନ୍ଦିରକୁ ଯାଇ ମାଙ୍କୁ ଦର୍ଶନ କରି ଚିଲିକା ଓ ବାଣପୁର ଅଞ୍ଚଳର ଉନ୍ନତିମୂଳକ କାର୍ଯ୍ୟ ତନ୍ନ ତନ୍ନ ଭାବେ ତର୍ଜମା କରିବା ସହ ସ୍ଥାନୀୟ ଜନତାଙ୍କ ସହ ଆଲୋଚନା କରି ଖୁବ୍ ଶୀଘ୍ର କାର୍ଯ୍ୟ କରାଯିବ ବୋଲି ମତ ପ୍ରକାଶ କରିଥିଲେ ପୃଥ୍ୱୀରାଜ ହରିଚନ୍ଦନ। ଚିଲିକା ନିର୍ବାଚନ ମଣ୍ଡଳୀର ସବୁଠାରୁ ଲୋକପ୍ରିୟ ନେତା ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ମନ୍ତ୍ରିମଣ୍ଡଳରେ ନିଜର ପତିଆରା ଦେଖାଇ ପାରିବେ ବୋଲି ଚିଲିକାବାସୀ ଆଶା ରଖିଛନ୍ତି। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।